କରିଛନ୍ତି।
ହଁ, ରିଅଲରେ ମ୍ୟାରେଜ୍ କରିଛି, ମୁଁ ବହୁତ ଖୁସି ଅଛି ଆଉ ନିର୍ଯାତିତ ହବାର ନିଜକୁ ଦେଖୁଛି।
ଏଇ ଯୋଉ ଫିଲ୍ମରେ
ଆଜ୍ଞା, ଅଭିନୟ ଅଭିନୟ, ଆମେ ସେଇଟା ମୁଁ କ'ଣ କହିପାରିବି କି ମୋତେ କେମିତି ଲାଗୁଛି ଯେତେବେଳେ ଦର୍ଶକ।
ଯୋଜନା ଆଣିକି ପଡ଼ିଥିଲା।
ଆଜି ଟ୍ରେଲର ଆସିଯାଇଛି ତ୍ରିକନ୍ୟାର। ସୋସିଆଲ ମିଡ଼ିଆରେ କେତେ କ'ଣ ଭଲ ପାଇବା ମିଳୁଛି ଜଣାପଡ଼ିବ, ଲୋକମାନଙ୍କର ଆଶା କ'ଣ ଅଛି ଏଇ ସିନେମାକୁ ନେଇକି ସେଇଟା ବି ଜଣାପଡ଼ିବ। ମୁଁ ବହୁତ ହି ହୋପଫୁଲ୍ ଅଛି ତ୍ରିକନ୍ୟାକୁ ନେଇକି, କାହିଁକି ନା ଏସବୁ ସିନେମା ପଛରେ ଯେଉଁମାନେ ଅଛନ୍ତି, ଅନୁପମ ପଟ୍ଟନାୟକ ସାର୍ ହେଲେ ଯିଆର ନିର୍ଦ୍ଦେଶନା ଦେଇଛନ୍ତି, ଟେକ୍ନୋ ଆର୍ଟ୍ସ ପ୍ରଡକ୍ସନ୍ସ, ମାନସ ପଢ଼ିଆରୀ ଅଛନ୍ତି ରାଇଟର, ମ୍ୟୁଜିକ୍ କରିଛନ୍ତି ଅନୁରାଗ ପଟ୍ଟନାୟକ। ସମସ୍ତେ ନିଜ ନିଜ ସେକ୍ଟରରେ the best, ବହୁତ ଭଲ କାମ କରନ୍ତି ସମସ୍ତେ। କଳାକାରମାନେ ବି ଅଛନ୍ତି ତିନୋଟି କାହାଣୀରେ, ନିଭି ଅଛନ୍ତି ଗୋଟେ କାହାଣୀରେ ତ୍ରିକନ୍ୟାଙ୍କ ମଧ୍ୟରୁ ଗୋଟେରେ ମୁଁ ଅଛି, ଆଉ ଅଛନ୍ତି ବର୍ଷା ମ୍ୟାମ୍। ତ ସମସ୍ତେ ବହୁତ ଭଲ ଭଲ କଳାକାର, ବହୁତ ସିନିୟର ଆର୍ଟିଷ୍ଟ ସବୁ ଅଛନ୍ତି। ସୁକାନ୍ତ ଭାଇ ହେଲେ, ନିଶାନ୍ତ ଭାଇ, ପାର୍ଥ ଭାଇ, ତାପରେ ଏମିତି ବହୁତ ଜଣ କଳାକାର ଅଛନ୍ତି। ମୁଁ ଯେଉଁମାନଙ୍କ ସହିତ କାମ କରିକି ବହୁତ ଜିନିଷ ଶିଖିଛି। ପ୍ରୋଜେକ୍ଟ ଭିତରେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆଉ ମୁଁ ଯେତିକି ଜାଣିଛି ପ୍ରୋଜେକ୍ଟ ବନେଇବା ଭିତରର ସବୁ ପ୍ରୋସେସ୍ରେ କେମିତି ହେଇଥିବ, ତାକୁ ନେଇକି ମୁଁ ବହୁତ ହି ଆଶାବାଦୀ ଅଛି କି ଲୋକମାନଙ୍କୁ ଭଲ ଲାଗିବ ଯେତେବେଳେ ସେମାନେ ହଲ୍ରେ ଦେଖିବେ ମାର୍ଚ୍ଚ 8 ତାରିଖରେ।
ମ୍ୟାଡ଼ାମ, ଗୋଟେ କଥା, ଏବେ ଆପଣ ମ୍ୟାରେଜ କରିଛନ୍ତି, ତାପରେ ଏଥିରେ ନିର୍ଯାତିତ ହଉଛନ୍ତି ଏ ଫିଲ୍ମରେ, କେମିତି ଲାଗୁ, ମାନେ ଘରେ କେମିତି ଲାଗୁଛି ସେ ଫିଲ୍ମ ଉପରେ?
ମାନେ ମୁଁ ବୁଝିପାରିଲିନି କ୍ୱେଶ୍ଚିନ୍ଟା।
ମାନେ ରିଅଲି ମ୍ୟାରେଜ କରିଛନ୍ତି ସେ ଫିଲ୍ମ,
ହଁ, ରିଅଲରେ ମ୍ୟାରେଜ୍ କରିଛି, ମୁଁ ବହୁତ ଖୁସି ଅଛି ଆଉ ନିର୍ଯାତିତ ହବାର ନିଜକୁ ଦେଖୁଛି।
କିନ୍ତୁ ଏଇ ଯୋଉ ଫିଲ୍ମରେ
ଆଜ୍ଞା, ଅଭିନୟ ଅଭିନୟ, ଆମେ ସେଇଟା ମୁଁ କ'ଣ କହିପାରିବି କି ମୋତେ କେମିତି ଲାଗୁଛି ଯେତେବେଳେ ଦର୍ଶକମାନେ ଦେଖିବେ, ଆପଣମାନେ ଯେତେବେଳେ ହଲ୍ରେ ଦେଖିବେ, ସେତେବେଳେ ମୁଁ ଆପଣଙ୍କୁ ପଚାରିବି କି ଆପଣଙ୍କୁ କେମିତି ଲାଗିଲା ମୋ ଆକ୍ଟିଂ କି ଆମ କାହାଣୀ କି ଆମ ଟିମ୍ର କାମ, ସେଇଟା ସେତେବେଳେ ମୁଁ ଆପଣମାନଙ୍କଠୁ ରିଭ୍ୟୁ ନେବି।
ମ୍ୟାଡ଼ାମ, ତ୍ରିକନ୍ୟା କାହାଣୀଟି ଦର୍ଶକଙ୍କୁ କେତେ ଭଲ ଲାଗିବ? କ'ଣ ଏମିତି ନୂଆ ଅଛି ଯେ ଦର୍ଶକ ଆସିବେ ତ ହଲକୁ ଦେଖିବା ପାଇଁ?
କ'ଣ ନୂଆ ଅଛି ସିନେମାରେ? ଯେମିତିକି ମୁଁ ଆଉଥରେ ମାନେ ରିପିଟ୍ କଲା ଭଳିଆ ଲାଗିବ, କିନ୍ତୁ ଆମ ରାଇଟର ମାନସ ପଢ଼ିଆରୀ ଏବେ କହିଲେ କି ଗୋଟେ ସିନେମା ତିଆରି ହୁଏ ଲୋକମାନଙ୍କର ମନୋରଞ୍ଜନ କରିବା ପାଇଁ, ନୂଆ ଦେଖେଇବା ପାଇଁ ନୁହଁ ବୋଲି ମୁଁ ଭାବେ। କାହିଁକି ନା ଆପଣ ସିନେମା କେତେବେଳେ ଦେଖନ୍ତି? ଯେତେବେଳେ ବୋର୍ ହୁଅନ୍ତି, କାମ ହେକ୍ଟିକ୍ ସ୍କେଡ୍ୟୁଲରୁ ଫ୍ରି ହେବା ପାଇଁ, ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ଘଣ୍ଟେ 2 ଘଣ୍ଟା ଏମିତି ନ ଲାଗୁ କି ଆମର ସମୟଟା ନଷ୍ଟ ହେଇଗଲା ତ ତାକୁ।
ମ୍ୟାଡ଼ାମ, 8 ତାରିଖରେ ତିନିଟା ଫିଲ୍ମ ରିଲିଜ ହେଉଛି, ସେଥିରେ ଆପଣ ଫିଲ୍ମଟା ଅଛି।
ଆଜ୍ଞା।
ମାନେ କ'ଣ ଏକ୍ସାଇଟମେଣ୍ଟ, ମାନେ କେତେ ଏକ୍ସାଇଟମେଣ୍ଟ ଅଛି ୟା ଉପରେ, ଆପଣଙ୍କ ଫିଲ୍ମଟା ତା ଭିତରେ ବି ଯାଉଛି?
ହଁ, ମୁଁ ତ ଚାହିଁବି କି ଓଡ଼ିଶାବାସୀ ସବୁ ସିନେମାକୁ ଦେଖନ୍ତୁ, ସବୁ ଓଡ଼ିଆ ସିନେମାକୁ ଦେଖନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ, କାହିଁକିନା ସବୁଗୁଡ଼ାକର ଭାଷା କ'ଣ? ଓଡ଼ିଆ। ଆମ ଓଡ଼ିଆ ସିନେମାକୁ ଲୋକମାନେ ଯେତେ ମାତ୍ରାରେ ଦେଖିବେ, ଆମ ସିନେମା ଇଣ୍ଡଷ୍ଟ୍ରି ସେତେ ଉପରକୁ ଯିବ, ସେତେ ଆହୁରି ଭଲ ଭଲ ସିନେମା ଆଗକୁ ତିଆରି ହେବ, ନୂଆ କଳାକାର ଆସିବେ, ନୂଆ ମେକର୍ସ ଆସିବେ, ସବୁ ଭଲ ହିଁ ହେବ। ସମସ୍ତେ ତିନିଟା ଯାକ ସିନେମା ଦେଖନ୍ତୁ, ମୁଁ ସମସ୍ତଙ୍କୁ ଏଇଆ କହିବି।
ମ୍ୟାଡ଼ାମ, ଏଥିରେ ରୋବୋଟ ମଧ୍ୟ ଚରିତ୍ର ରହିଛି, ତାକୁ କେମିତି ଦେଖୁଛନ୍ତି?
ଆଉ ରୋବର୍ଟ ନିଭି କରିଛନ୍ତି ଚରିତ୍ରଟି। ଆଜି ଟ୍ରେଲରରେ ମୁଁ ଦେଖିଲି, ମୁଁ ତ ସୁଟିଂ ବେଳେ ଦେଖିନଥିଲି। ଭାଇ, ଆପଣମାନେ କଥା ହେଇସାରନ୍ତୁ, ମୁଁ ବାଇଟ୍ ଦେବି, ମୁଁ କିଛି ଶୁଣିପାରୁନି ମୁଁ କ'ଣ କହୁଛି।
ଆଜ୍ଞା।
ହଁ।
ଯାହା ଟ୍ରେଲରରେ ଦେଖିବାକୁ ମିଳିଲା, ବାହା ହେଇଛନ୍ତି ଜଣକୁ, ରୋମାନ୍ସ କରୁଛନ୍ତି ଆଉ ଜଣଙ୍କ ସାଙ୍ଗରେ,
ଆଜ୍ଞା।
ଆଜ୍ଞା।
କ'ଣ କହିବେ ବାବଦରେ?
କାହାଣୀରେ ଏମିତି ମାନେ କ'ଣ ରହିଲା ଯେଉଁଥିପାଇଁ ଏ ସିକ୍ୱେନ୍ସ ଆସିଛି?
କାହାଣୀରେ ରିଲିଜ୍ ହେଉଛି ମାର୍ଚ୍ଚ 8 ତାରିଖରେ। ଆପଣମାନେ ଆସନ୍ତୁ, ସମସ୍ତେ ମିଶିକି ହଲ୍ରେ ବସିକି ଏକାଠି ଦେଖିବା। ତାପରେ କାହାଣୀରେ କ'ଣ ଥିଲା ଆପଣ ଜାଣିଯିବେ।
ମ୍ୟାଡ଼ାମ, ରୋବୋଟକୁ ଏଥିରେ ଆଧାରିତ କରାଯାଇଛି, କ'ଣ କହିବେ?
ହଁ, ରୋବୋଟ କଥା ମୁଁ କହୁଥିଲି କି ନିଭି କରିଛନ୍ତି ରୋବୋଟ ଚରିତ୍ରରେ। ଏଇଟା ଗୋଟେ ଭିନ୍ନ ଜିନିଷ ମୁଁ କହିବି କି ଓଡ଼ିଶାରେ ୟାକୁ ନେଇକି ବୋଧେ ଆଗରୁ ଚେଷ୍ଟା କରାଯାଇନଥିଲା। ନିଭି କରିଛନ୍ତି ଚରିତ୍ରଟି ବହୁତ ସୁନ୍ଦର ଭାବରେ। ମୁଁ ଆଜି ଯେତେବେଳେ ଟ୍ରେଲରରେ ଦେଖିଲି, ମୋତେ ବି ନିଜକୁ ଦେଖିକି ମାନେ ଟିକେ ଅଲଗା ଲାଗିଲା କି ଆରେ ବା, ବଢ଼ିଆ ଜିନିଷଟା। ତ ଲୋକଙ୍କୁ ବି ସେଇଆ ଲାଗିବ ବୋଲି ଆଶା କରୁଛି, ବହୁତ ଭଲ ଲାଗିବ ବୋଲି।
ଆଚ୍ଛା, ଏବେ ସମସ୍ତେ କହୁଛନ୍ତି ଯେ ଶ୍ରଦ୍ଧା ମ୍ୟାଡ଼ାମଙ୍କ ଡିମାଣ୍ଡ ବହୁତ ବଢ଼ିଯାଇଛି, ଯେ କାହିଁକି ଏମିତି କହୁଛନ୍ତି ମ୍ୟାଡ଼ାମ?
କ'ଣ ଡିମାଣ୍ଡ ବଢ଼ିଯାଇଛି ମୁଁ ତ ଜାଣିନି, ଯଦି ଆପଣ ଜାଣିଛନ୍ତି କୁହନ୍ତୁ।
ନାଇଁ, ଆମେ ସମସ୍ତେ ବି ଉତ୍କଣ୍ଠାର ସହିତ ଶ୍ରଦ୍ଧା ମ୍ୟାମକୁ ଅପେକ୍ଷା କରିଥିଲୁ ଯେ ଶ୍ରଦ୍ଧା ମ୍ୟାମ୍ କେତେବେଳେ ଆସିବେ, ଲେଟ୍ ହେଇଯାଇଛନ୍ତି।
ଆଚ୍ଛା, ବୋଧେ ଏଥିପାଇଁ, ମାନେ ମୁଁ ଭାବୁଛି, ମୁଁ ମୋ ମତ ରଖୁଛି, ଆପଣମାନଙ୍କର ଚିନ୍ତାଧାରା କ'ଣ ମୁଁ ଜାଣିନି। ଏଇ ସିରିଏଲ୍ ସରିବା ପରେ ମୁଁ ଟିକେ ମାନେ ଆମ ଇଣ୍ଡଷ୍ଟ୍ରିରେ ଥାଏ କି ବହୁତ ଦିନ ସିରିଏଲ୍ କରିବା ପରେ ନିଜକୁ, ନିଜ ପରିବାର ଲୋକଙ୍କୁ ସମୟ ଦେଇ ହେଇନଥାଏ। ତ ମୁଁ ଟିକେ ରେଷ୍ଟରେ ଥିଲି, ମୁଁ ଏତେ ବାହାରକୁ ଆସୁନଥିଲି। ମୁଁ ଘରେ ଆରାମସେ ଖାଉଥିଲି, ପିଉଥିଲି, ଶୋଉଥିଲି, ସିନେମା ଦେଖୁଥିଲି, ବୁଲାବୁଲି କରୁଥିଲି ଘର ଲୋକଙ୍କ ସହିତ। ତ ବୋଧେ ବହୁତ ଦିନ ହେବ ଦେଖା ଦେଇନଥିଲି ବୋଲିକି ଆପଣମାନେ ଭାବୁଥିବେ କି କିଛି ଶୁଣିବାର ଅଛି, କିଛି ପଚାରିବାର ଅଛି, ସେଇଥିପାଇଁ।
ଓକେ, କିନ୍ତୁ ବିବାହ ପରେ ଆପଣ ସିନେମା କରୁଛନ୍ତି ମ୍ୟାଡ଼ାମ, ମାନେ ୟା ପରେ ପରେ ଆପଣ କରିବେ?
ହଁ, ବାହାଘର ପରେ ସିନେମା କରିବାରେ କୌଣସି ଅସୁବିଧା ନାହିଁ। ସମୟ ସୁବିଧା ଦେଖିକି କାମ ଚାଲିଛି, ଜୀବନ ବି ଚାଲିଛି, ସବୁ ଚାଲିବ।
ଜୀବନ ସାଥୀଙ୍କ ବିଷୟରେ କିଛି କହିବେ, ଏଇଟା ଦର୍ଶକଙ୍କ ଅନୁରୋଧ।
ଦର୍ଶକଙ୍କ ଅନୁରୋଧ, ଜୀବନ ସାଥୀଙ୍କ ବିଷୟରେ ଶୁଣିବାକୁ।
ଆଜ୍ଞା, ସନ୍ଦୀପ ବାବୁଙ୍କ।
ସବୁ ଭଲରେ ଚାଲିଛି, ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ ଭଲରେ ହେଲା। ଲୋକଙ୍କର ବହୁତ ସାରା ଭଲ ପାଇବା ଥିଲା। ମୁଁ ସୋସିଆଲ ମିଡ଼ିଆ ଥ୍ରୁରେ ବହୁତ ଜଣଙ୍କର ଆଶୀର୍ବାଦ, ବ୍ଲେସିଂସ୍, ବହୁତ ସାରା ମେସେଜ ପାଇଛି। ବହୁତ ଖୁସି ଲାଗିଲା ଦେଖିକି। ଏମିତି ଭଲ ପାଉଥାନ୍ତୁ। ଆଉ କ'ଣ କହିବି କି ମାନେ ଜୀବନସାଥୀ, ହଁ, ଦି ଜଣଙ୍କର, ଆମେ ଦି ଜଣ ତ ନିହାତି ଭାବରେ ଚେଷ୍ଟା କରିବୁ କି ସବୁ ଠିକ୍ରେ ଚାଲୁ ବୋଲି। ବାକି ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଥାଉ, ସବୁ ଚାଲିବ ଭଲରେ।
ଯେ ବାହାଘର ପରେ ଭାଇ ଆପଣଙ୍କ ପାଇଁ ବୋଲିଲେଣି ନା ନାହିଁ ଯେ ତୋ ଗାଁ ମନ୍ଦିରରେ ମିଶିବେ?
ସେ ତ ଆଗରୁ ସେଇ ଗୀତଟାକୁ ବୋଲିଥିଲେ, ଆମେ ସେଟାକୁ ଶୁଣୁ।
ମ୍ୟାଡ଼ାମ, ସେ ଗୀତରୁ ପଦେ ଲାଇନରେ ଆମେ କ୍ଲୋଜ୍ କରିବୁ। ଆପଣ ଖାଲି ଟିକେ ଯଦି ବୋଲି ଦିଅନ୍ତେ ଆମ ପାଇଁ।
ମୁଁ ବହୁତ ଖରାପ ଗାଏ, ଯେଉଁମାନେ ଦେଖୁଛନ୍ତି ସେ ମାନେ ଭିଡ଼ିଓ ବନ୍ଦ ହେବା ଆଗରୁ କାଟିଦେବେ।
ସେଇ ଖରାପ ଗୀତକୁ ଶୁଣିବା ପାଇଁ ଲୋକ
ଟିକେ ଦେଖିବା ମ୍ୟାଡ଼ାମ, ଟିକେ ଟ୍ରାଏ କରିବେ ସନ୍ଦୀପ ଭାଇଙ୍କ ପାଇଁ, ଆମ ପାଇଁ ନୁହେଁ, ସନ୍ଦୀପ ଭାଇଙ୍କ ପାଇଁ, ଦର୍ଶକଙ୍କ ପାଇଁ, ଦୁଇ ଜଣଙ୍କୁ ଭଲ ପାଉଥିବା ଅଗଣିତ।
ମୋର ଲିରିକ୍ସ ମନେ ନାହିଁ ଜମା ମତେ।
ଯେମିତି ହେଲେ ବି ଚଳିବ।
ନା, ଜମା ମନେ ନାହିଁ ମୋର।
ତାହେଲେ ମ୍ୟାଡ଼ାମକୁ ଲିରିକ୍ସଟା ଶୁଣାନ୍ତୁ ତାପରେ
ନାଇଁ, ଦେଖନ୍ତୁ, କଥାଟା କ'ଣ କହିଲେ, ନାଇଁ, ମୁଁ କହିଦେଉଛି, ଏଇଟା ବାଇଟ୍ ମାନେ ପକାଅ, କିଛି ଅସୁବିଧା ନାହିଁ। କଥାଟା ଏଇଆ କି ଯେଉଁ ଆଇନା ଗୀତଟି ହେଇଥିଲା, ସେଥିରେ ମୋର କିଛି ଲିପସିଂ ନଥିଲା। ଆମର ଗୋଟେ ଷ୍ଟୋରି, ଗୋଟେ କାହାଣୀଟେ ଥିଲା ଆଉ ମୁଁ ଗୋଟେ ଅଭିନେତ୍ରୀ ହିସାବରେ ସେଥିରେ ବାସ୍ ଅଭିନୟ କରିବାର ଥିଲା। ତ ମୁଁ ଲିରିକାଲି ଏତେ ଯାଇନି, ମୁଁ ଜାଣିନଥିଲି ଆଗରୁ ନା କି ମୁଁ ବାହା ହେବି ଏଇ ଲୋକଟିକୁ ବୋଲି। ତ ମୁଁ ବାସ୍ ଅଭିନୟ କରିଥିଲି। ବାକି ଅଧିକା କିଛି କହିବା ପାଇଁ ଚାହିଁବିନି, ସବୁ ଭଲରେ ଚାଲିଛି।
ଯେତେବେଳେ ଜାଣିଲେ ଆଶ୍ଚର୍ଯ୍ୟ ଲାଗିଲା କି?
ଆଶ୍ଚର୍ଯ୍ୟ ନୁହଁ, ମାନେ ଆଶ୍ଚର୍ଯ୍ୟ ମାନେ ମୁଁ କ'ଣ ବେଦୀରେ ଯାଇକି ଦେଖିଲି କି କିଏ ମୋ ଆଙ୍କୁ ବାହାଉଛି, ସେମିତି ତ ନୁହଁ। ଗୋଟେ ପ୍ରୋସେସ୍ରେ ହୁଏ, ଯେମିତି ଓଡ଼ିଆ ଘରେ ବାହାଘର ହୁଏ। ବହୁତ ଜଣଙ୍କର ପ୍ରଶ୍ନ ବି ଥିଲା କି ଏତେ ସିମ୍ପଲ୍ ମ୍ୟାରେଜ୍ କ'ଣ ପାଇଁ ସେ। ତ ସିମ୍ପଲ୍, ମୁଁ ପର୍ସନାଲି ଓଡ଼ିଆକୁ ବହୁତ ଭଲ ପାଏ, ଓଡ଼ିଆ ଭାଷା, ଓଡ଼ିଆ ଆମର ପରମ୍ପରା ସବୁକୁ। ତ ମୋର ଆଗରୁ ହିଁ ଇଚ୍ଛା ଥିଲା କି ମୋ ବାହାଘର ହେବ ପୁରା ଓଡ଼ିଆ ନୀତି ରୀତି ପରମ୍ପରାକୁ ନେଇକି ହେବ। ତ ଆମ ଘର ଲୋକମାନେ କଥାବାର୍ତ୍ତା ହେଲେ, ବାହାଘର ଠିକ୍ ହେଲା। ବାହାଘର ବି ପୁରା ଆମର ନିର୍ବନ୍ଧ ବି ପୁରା ଯେମିତି ଆଗରୁ ହେଉଥିଲା। ଆମର ରିଙ୍ଗ ସେରିମନି ହେଇନାହିଁ, ଆପଣ କେଉଁଠି ଫଟୋଜ୍ ଦେଖିନଥିବେ। ଯେମିତି ପୁଅ ଘର ଆସନ୍ତି, ବଡ଼ମାନେ ଆସନ୍ତି ଘରର, ବାପା, ଦାଦା, ଜେଜେବାପା ଯେମିତି ଆସନ୍ତି, ମୁଦି ପିନ୍ଧେଇ ଦେଇକି ଝିଅକୁ ଯାଆନ୍ତି, ସେମିତି ଆମର ହେଲା। ବାହାଘରରେ ଯେମିତି ହଳଦୀ ଓଡ଼ିଆ ଘରେ ହୁଏ, ଯେଉଁ ଶିଳରେ ଯାଇ ରଗଡ଼ା ହେଇକି, ହଳଦୀ ରଗଡ଼ା ହେଇକି ବାହାଘର ଯେମିତି ହୁଏ, ମୁଁ ବାହାଘରରେ ବି କୌଣସି ପ୍ରକାରର ଆଧୁନିକତାକୁ ଯେମିତି ନ ଆସିବ ଚେଷ୍ଟା କରିଥିଲି। ଲେହେଙ୍ଗା ଏ ସେ କୌଣସି ଜିନିଷ କରିନଥିଲି। ଜଗନ୍ନାଥଙ୍କ ଜାଗା ପୁରୀରେ ବାହାଘର ଆମର ହେଲା। ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଭଲରେ ହେଲା। ଆଉ ସମସ୍ତେ ମୋ ଗହଣାକୁ ନେଇକି ବି, କାହିଁକି ଶ୍ରଦ୍ଧା ଏତେ ଭଲରେ ରେଡ଼ି ହେଇନାହାନ୍ତି, ଖୁସି ନାହାନ୍ତି କି ଇଏ ସିଏ। ଖୁସି ନଥିଲେ ମୁଁ ବାହା କ'ଣ ପାଇଁ ହେଇଥାନ୍ତି? ସେମିତି ତ ନୁହଁ। କିନ୍ତୁ ମୁଁ ନା ପିଙ୍କ କଲର୍ ଚୁଜ୍ କରିଥିଲି ମୋ ବାହାଘରରେ ଏଥିପାଇଁ, କାହିଁକି ନା ମୋ ମା ଯେତେବେଳେ, ମୋ ମମି ଯେତେବେଳେ ବାହା ହେଇଥିଲେ 25-30 ବର୍ଷ ପୂର୍ବରୁ, ମୋ ମମି ଗୋଟେ ଗୋଲାପୀ ରଙ୍ଗର ଶାଢ଼ୀ ପିନ୍ଧିଥିଲେ ଆଉ ସେ ଗୋଟେ ସୁନାର ମଥାମଣି ପିନ୍ଧିଥିଲେ, ଯେଉଁଟା ମୋ ଅଜା ଘରୁ ଆସିଥିଲା। ମୁଁ ସେଇ ମଥାମଣିଟି ପିନ୍ଧିବା ପାଇଁ ମୋ ଶାଢ଼ୀର ରଙ୍ଗକୁ ଗୋଲାପୀ କରିଥିଲି, କାହିଁକିନା ସେ ମଥାମଣିରେ ଗୋଟେ ଗୋଲାପୀ ରଙ୍ଗର ମୋତିଟେ ଥିଲା। ତ ଏମିତି ହିଁ କିଛି ଓଡ଼ିଆ ରୀତିନୀତିରେ ନେଇକି ବାହାଘର ହେଇଥିଲା। ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦରୁ ସବୁ ଭଲରେ ଚାଲିଛି, ଏମିତି ଭଲ ପାଉଥାନ୍ତୁ।
ମ୍ୟାଡ଼ାମ, ତ୍ରିକନ୍ୟା ଫିଲ୍ମ ଦେଖିବାକୁ ଦୁଇ ଜଣ ଯିଏ ଯାଉଛନ୍ତି ଆପଣ?
ସେଇଟା ତ ମୁଁ ଏବେ କହିପାରିବିନି, ବଟ୍ ଆପଣମାନଙ୍କୁ ଅନୁରୋଧ ରହିଲା, ତ୍ରିକନ୍ୟା ସମସ୍ତେ ଆସିକି ଦେଖିବେ।
Thank you.
Thank you.